ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଝିଅ ଡରୁଛନ୍ତି ସ୍କୁଲ ଯିବାକୁ। ହଁ ଆଜ୍ଞା, ଓଡ଼ିଶା ସରକାର ଝିଅମାନଙ୍କ ଭବିଷ୍ୟତ ଆଉ ସମ୍ମାନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଥିବା ବେଳେ ଏବେ ଝିଅମାନେ ଡରୁଛନ୍ତି ସ୍କୁଲ ଯିବାକୁ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସରକାର ଏତେ ଚେଷ୍ଟା କଲା ପରେ ବି ଏମିତି କାହିଁକି ହେଉଛି? କାହିଁକି ନା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଝିଅ ସୁମିନୀକୁ ପରୀକ୍ଷା ଦେଇ ଫେରୁଥିବା ବେଳେ କାରରେ ଉଠାଇ ନେଇଥିଲେ ଦୁର୍ବୃତ୍ତ, ଯେଉଁ ଘଟଣା କି ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଆଉ ଡରି ଯାଇଛନ୍ତି ସମସ୍ତେ।
ଆଜ୍ଞା, ପରୀକ୍ଷା ଦେବା ପାଇଁ ଏମାନେ ହାଇସ୍କୁଲକୁ ମାଟ୍ରିକ ପରୀକ୍ଷା ଦେବାକୁ 10ଟା 5ରେ ବାହାରିଛି। 10ଟା 5ରେ ବାହାରିକିରି ତାକୁ ଉଠେଇ ନେଇଯାଇଛନ୍ତି। ଆମେ ଆଉ ଜାଣିନୁ, କିନ୍ତୁ ଆମେ ଖବର ପାଇକି ଯାଇ ପହଞ୍ଚିଲା ବେଳକୁ ଅଲଗା ଲୋକ ତାକୁ ସେଭ୍ କରିଛନ୍ତି, ରଖିଛନ୍ତି। ଆମେ ଯାଇ ପହଞ୍ଚିକି ତାକୁ ମେଡ଼ିକାଲରେ ଆଣିଲୁ। ଝିଅକୁ ପାତରେ କାଟି ପକେଇଛନ୍ତି ସବୁ, ତଣ୍ଟି, ହାତ, ଦି ହାତ କାଟି ଦେଇଛନ୍ତି।
ନା ପ୍ରମିଳା ସେଠୀ। ମୋ ଝିଅ ଆଇଥିଲା ଏମନା ହାଇସ୍କୁଲକୁ ପରୀକ୍ଷା ଦେବା ନାଗି, ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇକିନି ବାହାରିକି ଆସୁଥିଲା, ତିନିଟା ଟୋକା ପଛପଟରେ ବାହାରିକିନି ଗେଟ୍ରୁ ଆସୁଥିଲା। ତା ମୁହଁରେ କପଡ଼ା ପକେଇ ବାନ୍ଧିଦେଲେ। ବାନ୍ଧି ଦେଇକିନି ତାକୁ ଘିନି ଟେକି ପଳେଇ ଆଇଲେ। ଯେତେବେଳେ ହାତରେ ବାଡ଼ା ପିଟା କରିକି ଯେତେବେଳେ କାଚ ଫାଚ ଭାଙ୍ଗିଛି, ଆକୁ ଗାଡ଼ି ଯେତେବେଳେ ଅଟକେଇ ଦେଲେ, ଇଏ ସେଇଠୁ ବାହାରିକି ଯେତେବେଳେ ପଳେଇ ଆସିବା।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।